କିଛି ମାତ୍ରାରେ ସ୍ୱାଭାବିକ ହେବାରେ ଲାଗିଲାଣି। ଆଜିର ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା, କିଛି ମାତ୍ରାରେ ସ୍ୱାଭାବିକ ହେଉଛି ଏବଂ ଆପଣମାନେ ଯାହା ବିଭିନ୍ନ ଜାଗାରେ ଦୃଶ୍ୟ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକ ଜାଗାମାନଙ୍କରେ ଯଦି କହିବା, ଯେଉଁ ଜାଗାମାନଙ୍କରେ ଆଗରୁ ଟ୍ରାଫିକ୍ ପୋଲିସ ମାନେ ଯେଉଁମାନେ ରୁହନ୍ତି, ସେମାନେ ଭିଡ଼ ନିୟନ୍ତ୍ରଣ କରନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଡୁମଡୁମା ଛକର ରାସ୍ତା। ଭୁବନେଶ୍ୱରରୁ ଖୋର୍ଦ୍ଧାକୁ କନେକ୍ଟ କରିଛି ଏଇ ଯେଉଁ ଏନ୍ଏଚ୍ଟି ରହିଛି। ଏଇ ଏନ୍ଏଚ୍ରେ କେଉଁଭଳି ଭାବରେ ସ୍ୱାଭାବିକ ସ୍ଥିତି ରହିଛି, ଗାଡ଼ି ଚଳାଚଳ ଯେଉଁ ସାଧାରଣ ଗାଡ଼ି ଗୁଡ଼ିକ ରହିଛି, ସେଇଗୁଡ଼ିକ ସାଧାରଣ ଚଳାଚଳ ମଧ୍ୟ ହେଉଛି। ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ଟ୍ରକ୍ ଏବଂ ବସ୍ ଗୁଡ଼ିକ ସେଇଗୁଡ଼ିକ ବନ୍ଦ ରହିଛି ଚଳାଚଳ ବ୍ୟବସ୍ଥା। ଏବଂ ତା ସହିତ ଯଦି କହିବା, ଯେଉଁ ବେସରକାରୀ ବସ୍ ଗୁଡ଼ିକ ରହିଛି, ସେ ଯାତାୟାତ ମଧ୍ୟ ବନ୍ଦ ରହିଛି। ଲୋକମାନଙ୍କର କିଛି ମାତ୍ରାରେ ଯିବା ଆସିବା କରିବା ପାଇଁକି ବହୁତ ମାତ୍ରାରେ ଅସୁବିଧା ହେଉଛି। ଏବଂ ତା ସହିତ ଯଦି ଆଲୋଚନା କରିବା, ତାହେଲେ ଟ୍ରକ୍ ବ୍ୟବସ୍ଥା ଯେଉଁ ଚଳାଚଳ ହେଉଥିଲା ଏବଂ ସେଗୁଡ଼ିକ କୋଇଲା ଟ୍ରକ୍ ଗୁଡ଼ିକ ଯେଉଁ ରହିଥିଲା, ସେଗୁଡ଼ିକ ଯିବା ଆସିବା କରୁଛି। କିନ୍ତୁ ବେସାମରିକ ବେସରକାରୀ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବେସରକାରୀ ବସ୍ ଏବଂ ଟ୍ରକ୍ କଥା ଯଦି ଆମେ କହିବା, ତାହେଲେ ସେଗୁଡ଼ିକ ମଧ୍ୟ ଚଳାଚଳ କରିପାରୁନି। ଏବଂ ସାଧାରଣ ଲୋକଙ୍କ ପାଇଁକି ଯଦି କହିବା, ସାଧାରଣ ଲୋକଙ୍କ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଭାବରେ ଚାଲିଛି। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଆଜିର ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, କିଛି ମାତ୍ରାରେ ସ୍ୱାଭାବିକ ହେବାରେ ଲାଗିଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଯଦି କହିବା କି ତାଙ୍କ କାର୍ଯ୍ୟ କରିବା ପାଇଁ ଯଦି ଅଳ୍ପ କିଛି ସମୟ ମଧ୍ୟରେ ମଧ୍ୟ ଅନ୍ୟ କିଛି ଜାଗାରେ ସ୍ୱାଭାବିକ ସ୍ଥିତି ମଧ୍ୟ ପରିଲକ୍ଷିତ ହେବ। ନିଶ୍ଚିତ ଭାବରେ ଆମେ ଏହା ମଧ୍ୟ ଦେଖୁଛନ୍ତି ଆପଣମାନେ। ନିଶ୍ଚିତ ଭାବରେ ଯେଉଁ ରାଜଧାନୀ ଭୁବନେଶ୍ୱର କଥା କହିବାନି, ଟୋଟାଲ ଓଡ଼ିଶା କଥା କହିବା ଏବଂ ଭାରତ ବନ୍ଦ ଡାକରା ଦିଆଯାଇଥିବା ସମୟରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଚଳାଚଳ ବନ୍ଦ କରାଯାଇଥିଲା ସକାଳୁ କିଛି ସମୟ ମଧ୍ୟରେ, ନିଶ୍ଚିତ ଭାବରେ ସ୍ୱାଭାବିକ ସ୍ଥିତି ହେବାରେ ପରିଲକ୍ଷିତ ଦେଖାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।